ଯାଉ ମା, ଏଠି ତମ ଦୁଃଖ ମୁଁ କେବେ ସହିପାରିବିନି।
କାକା, ଗଛ ଡାଳରେ ବସିଥିବା ଶୁଆଟା ଅଠା କାଠିରେ ଧରିଲା ବେଳେ ଶୁଆଟା ଖୁମ୍ପି ଖୁମ୍ପି ଧରାଳିର ହାତକୁ ଖଣ୍ଡିଆ କରିଦିଏ। ତଥାପି ସେ ଧରାଳି କଣ ସେ ଶୁଆଟାକୁ ଛାଡ଼ିଦିଏ? ବରଂ ସେ ଶୁଆଟା ନିଜ ମନକୁ ବୁଝେଇ ଦିଏ। ମୁକ୍ତ ହେଇ ଉଡ଼ି ବୁଲିବା ତା କପାଳରେ ନାହିଁ କାକା।
ତଥାପି ମୋ ମନଟା ବୁଝୁନି ରେ ମା। ହୁଏତ ସେମାନେ ତମକୁ ଏ ଘରକୁ ବୋହୂ କରି ଆଣି ଠିକ କରିପାରିଥାନ୍ତେ, କିନ୍ତୁ ତମ ଆଖିରେ ଲୁହରେ ଦିଆଯାଇଥିବା ନିର୍ଯାତନାକୁ କେମିତି ତମେ ସହି ଯାଉଛ ମୁଁ ବୁଝିପାରୁନି ରେ ମା।
କାକା, ଆପଣ ବ୍ୟସ୍ତ ହୁଅନ୍ତୁନି କାକା। କିଛି ଦିନ ପଞ୍ଜୁରୀରେ ରହିଗଲା ପରେ କାମୁଡ଼ିବା ଛାଡ଼ି ସେ ଶୁଆଟା ରାମ ନାମ ଶିଖିଯିବ। କାହିଁକି ନା ସେ ଶୁଆଟା ତା ମନକୁ ବୁଝେଇ ସାରିଥିବ। କେବଳ ଗୋଟାଏ କଥା ସେ ଭାବୁଥିବ, ଯୋଉଦିନ ସେ ଧରାଳିରେ ତାକୁ ଅଠା କାଠିରେ ଧରିଥିଲା, ସେଇଦିନ ତା ଜୀବନଟା ହେଇଗଲା, କାଳ ହେଇଗଲା ତା ଲାଗି କପାଳ ରେଖା।
ଆବେ ଚୁପ୍! ଆଦର୍ଶ ତୋ କଥାରେ ଯାଉନି, ଜମିବାଡ଼ି କାଗଜପତ୍ର ତୋ ନାଁରେ କରୁନି। କଣ କରୁଛୁ ତୁ ଏ ଘରେ? ଜୋତା ଖୋଲିକି ଯିବାରେ ଦେଲୁନି ତାକୁ।
କିନ୍ତୁ ଭାଇ, ସ୍ତ୍ରୀ ହେଇ ମୋ ସ୍ୱାମୀକୁ ମୁଁ କେମିତି ଜୋତାରେ ପିଟିଥାନ୍ତି?
କେମିତି ପିଟିଥାନ୍ତୁ?
ହଁ,
ଆଁ? ଏଇ ଖୋଲ ଜୋତା, ଜୋତା ଖୋଲ, ଠିକ କରିଦେ।
କଣ ଭାଇ?
ଆତଙ୍କ, ଆତଙ୍କ ଚୌଧୁରୀ, ମୁଁ ବାସ୍ତବତା ଭିତରେ ନିଜକୁ ହଜେଇ ଦେନା। ଯେମିତି କହୁଛି ସେମିତି କର। ଏଇଠି ଅନେଇଲୁ, ତା ନହେଲେ ମୁଁ ଶଳା ବଡ ହାରାମି।
ଭାଇ, କେତେବେଳେ ଯେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନୁ? ଏଇଠି ଅନେଇଲୁ, ମୁଁ କଂସ, ତୁ ପୁତନା। ଆସଲି ପାଇଗନ। ମଥୁରାରୁ ଗୋପକୁ ଆସିଛୁ। ଏ କଂସ ମରେ ଲାଗିଥିବା ନିଆଁଟାକୁ ଏ ଘର ଭିତରେ ଲିଭେଇ ଦବୁ।
ଭାଇ, ଜଣଙ୍କର ଭୁଲ ପାଇଁ ସମସ୍ତଙ୍କ ହସ ଖୁସି ଛଡ଼େଇ ନେବା ପାଇଁ ତମେ ମତେ ବାଧ୍ୟ କରୁଛ କାହିଁକି?
କାହିଁକି ନା ମୁଁ ଆତଙ୍କ, ଆତଙ୍କ ଚୌଧୁରୀ ମୁଁ।
କଣ
ଆରେ ଗଛ କାଟିଲା ବେଳେ କାଠୁରିଆ କଣ କରେ?
କଣ କରେ?
ଆଗ ଡାଳ ଗୁଡାକ ସବୁ କାଟି ପକାଏ, ଆଉ ତାପରେ ମୂଳକୁ ଚୋଟ ମାରେ। ଠିକ ସେମିତି ତୁ କାଠୁରିଆ ହେଇ ତୋ ବଡ ଦେଢୁଶୁରକୁ ଚୋଟ ମାର। କଳେ ବଳେ କୌଶଳେ ତାକୁ ଏ ଘରୁ ବାହାର କରିବାର ବାଟ ତିଆରି କର। ଆଉ ତାପରେ ଆଦର୍ଶକୁ ପାଲରେ ପକାଇ ଜମିବାଡ଼ି କାଗଜପତ୍ର ତୋ ନାଁରେ ୱିଲ୍ କର। ଆଉ ତା ନହେଲେ ଜାଣିଥିବୁ ମୁଁ ଶଳା ବଡ ହାରାମିଟା।
ବୋଉ, ରାମ, ଏ ରାମ, ଆବେ କୁଆଡେ ଗଲେ?
ଏଇ, ତମେ ତାକୁ।
ନେଇ ଚମ୍ପଟ ମାରି।
ବୋହୂ,
ବୋହୂ, ସେ ଘରେ ଥିବା ଗହଣାରେ କଣ ସବୁ ପର ଲାଗିଥିଲା? ସେ ସବୁ କଣ ମନକୁ ଉଡ଼ିଗଲା?
ହଁ, ଉଡ଼ିଗଲା। ଉଡ଼ିଯିବାକୁ ହୁଏତ ମୁଁ ବିଶ୍ୱାସ କରିବି, ହେଲେ ମୋ ରାମକୁ କେବେ ମୁଁ ଅବିଶ୍ୱାସ କରିପାରିବିନି, କାରଣ ସେ କେବେ ଏମିତି କାମ କରିବନି।
ବିଶ୍ୱାସ କରିବୁ? ମାକଡ଼ ସାଜି କୁମ୍ଭୀରକୁ ବିଶ୍ୱାସ କରୁଛୁ ନା? ଯେତେବେଳେ ମଝି ନଈରେ ନେଇ ତୋ କଲିଜାଟାକୁ ଖାଇଯିବ, ସେଇଦିନ ଜାଣିବୁ।
ଏଇଠି ଏଇନେ କିଛି ନା କିଛି ବାହାନା କରି ସେ ଏ ଘରୁ ଚାଲିଯିବ।
ଆଉ ଯିବନି କେମିତି? କାଉ ବସାରେ କୋଇଲି କଣ ରହିପାରିବ?
ତମେ ଠିକ କଥା କହିଛ, କାଉ ବସାରେ କୋଇଲି କେବେ ବି ରହିପାରିବନି।
ତାମାନେ ଆପଣମାନେ ସ୍ୱୀକାର କରୁଛନ୍ତି ଯେ ରାମ ଭାଇ କୋଇଲି ହେଲେ ଆପଣମାନେ କାଉ।
କଣ କହିଲୁ? ତାମାନେ ତୁ କହୁଛୁ ଆମେ ସମସ୍ତେ କାଉ?
ତାହେଲେ ହେଲେ ରାମ ଭାଇ ଭଳି କୋଇଲି ପାଖରୁ ମଧୁର ବ୍ୟବହାର ପାଇସାରିବା ପରେ ତାକୁ ଚୋର ସଜେଇ ତାକୁ ଏ ଘରୁ ବାହାର କରିବାର ଯୋଜନା କରିନଥାନ୍ତ।
ଚିନି ଚୁନା ତୋ ତଣ୍ଟିଟାକୁ ଚିପିଦେବି।
ଆରେ ଆଦର୍ଶ, ଆରେ ମତେ କାହିଁକି ଖୋଜୁଥିଲୁ? ସକାଳୁ ସକାଳୁ ତୋ ମୁହଁ ଦେଖିଲି ତ ସେଇଥିପାଇଁ ବିକଳରେ ଖୋଜୁଥିଲି। ଆରେ ତୁ ମତେ ଏମିତି କଣ କହୁଛୁ? କଣ ହେଇଛି ତୋର?
ଆଉ କେମିତି କହିବେ? ସତ କହ, ସେ ଗହଣା ଗୁଡାକ କୋଉଠି ଲୁଚେଇ ରଖିଛୁ?
ଗହଣା ମୁଁ ରଖିଛି? ଆରେ କାହା କଣ ହଜି ଯାଇଛି ନା କଣ?
ଏଇଠି ଦେଖିଲଟି, ମୁଁ ଏଇନେ କଣ କହୁଥିଲି? ପୁରା ଭଦ୍ର ଭାବରେ ଆସି କହିଲ ଗହଣା କର ହଜିଛି, କର ହଜିଛି। ଏଇଠି ଗହଣା ମୋର ହଜିଛି, ଯାହାକୁ ତମେ ନେଇଛ।
ସତ କହ, ସେ ଗହଣା ନେଇ କଲୁ କଣ? ଏ ଆଦର୍ଶ, ବୋହୂମାଙ୍କ ଗହଣା ମୁଁ ନେଇଛି, ଏକଥା ତୁ ମତେ ପଚାରୁଛୁ? ଆରେ ସମସ୍ତଙ୍କ ଆଖି ଆଗରେ ମତେ ଚୋର ସଜେଇ ଦେବୁ ନା କଣ?
ଚୋରକୁ ଚୋର କହିଦେଲେ ବାକି ଯାଉଛି ନା?
ତମେ କଣ ପାଗଳ ହେଇଗଲଣି? ଆରେ ତମ ପାଇଁ ଏ ଘର ପାଇଁ ସେ କଣ ନ କରିଛନ୍ତି? ଆଜି ତମେ ମଣିଷ ହେଇଗଲ ବୋଲି ସାମାନ୍ୟ ଗହଣା ପାଇଁ ତମେ ତାକୁ ଚୋର ବୋଲି କହୁଛ। ସେ ଯଦି ଚୋର, ତାହେଲେ ତମେ ମା ପିଲା ତିନି ଜଣ ଯାକ ଚୋରଙ୍କ ସର୍ଦ୍ଦାର।
ଆରେ ତୁ ବୋହୂମାଙ୍କ ଉପରକୁ ହାତ ଉଠେଇ ଦେଲୁ? ଆରେ କାହିଁକି ହାତ ଉଠେଇଲୁ? କାହିଁକି ହାତ ଉଠେଇଲୁ?
କେବଳ ତମରି ପାଇଁ ବାବୁ, ତମରି ପାଇଁ ବୋହୂମା ଆଜି ମାଡ଼ ଖାଇଲେ, ଆଉ ତମରି ପାଇଁ ହସ ଖୁସିର ପରିବାର ଭିତରେ ଅଶାନ୍ତି ସୃଷ୍ଟି ହବାକୁ ଯାଉଛି। ତମରି ପାଇଁ ଏ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି ହଉଛି। ସତ କଥାଟା କହିଦେଲେ ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା।
ମଉସା,
କାଲି ସନ୍ଧ୍ୟା ବେଳେ ବୋହୂମା ତାଙ୍କ ରୁମରେ ନଥିଲା ବେଳେ ତମେ ଗାମୁଛାରେ କଣ ଗୁଡେଇ ନେଇ ପଳେଇଲ। ଆପଣ ସିନା ମତେ ଦେଖି ନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଠିକ ଦେଖିଛି। ଆଉ ସେଥିରୁ ମୋର ଯାହା ଅନୁମାନ ହଉଛି, ସେ ଗହଣା ଆପଣ ନିଶ୍ଚୟ ନେଇଛନ୍ତି। ମୁଁ ଭିତରେ ଅଛି, ଆବଶ୍ୟକ ପଡ଼ିଲେ ମତେ ଖୋଜିବେ।
ମଉସା, ତା ମାନେ?
ଦେଖିଲ କି ମୁଁ କଣ କହୁଥିଲି? ଶେଷରେ ତମେ ଚୋରି କଲ।
ବୋହୂମା, ଗହଣା ଚୋରି କରିବା ତ ଦୂରର କଥା, ମୁଁ ତମ ଘରକୁ ବି ଯାଇନି।
କଣ?
ରାମ, ତୁ ଏତେ ତଳକୁ ଖସିଗଲୁ?
ଏ ବୋଉ, ତୁ ଏମାନଙ୍କ କଥା ବିଶ୍ୱାସ କରନା ବୋଉ, ଏସବୁ ମୋ ବିଷୟରେ ଗୋଟେ ଷଡ଼ଯନ୍ତ୍ର। ମୁଁ ଚୋରି କରିନି ବୋଉ, ମୁଁ ଚୋରି କରିନି।
ଠିକ ଅଛି, କିଏ ସତ କହୁଛି ଆଉ କିଏ ମିଛ କହୁଛି ମୁଁ ତୋ ବାକ୍ସଟା ଦେଖିଦେଇ ଆସିଲା ପରେ ଯାଇ ଜାଣିବି।
ଏଇଠି ଶୁଣ, ଆଜି ଗୋଟେ ଫଇସଲା କର। ଏ ଚୋର ଯଦି ଏ ଘରେ ରହିବ, ମୁଁ ଏ ଘରେ ରହିବିନି, ପଳେଇଯିବି।
ଆରେ ତୋର ଯଦି ଟଙ୍କା ଦରକାର ଥିଲା ମାଗିଲୁନୁ, ଚୋରି କରୁଥିଲୁ କାହିଁକି?
କେମିତି ମାଗିଥାନ୍ତା? ମାଗିଥିଲେ ସିଏ ତମ ମାନଙ୍କ ପାଖରେ ଛୋଟ।